ବ୍ରେକ୍ ପରେ ସ୍ୱାଗତ। ଟ୍ରେନ୍ ଯାତ୍ରୀଙ୍କୁ ନିଶା ଦେଇ ଲୁଟୁଥିବା ଏକ 10 ଜଣିଆ ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି ଭୁବନେଶ୍ୱର ରେଳବାଇ ପୁଲିସ। ସେମାନଙ୍କଠାରୁ ପୁଲିସ ଅନେକ ସାମଗ୍ରୀ ଜବତ କରିବା ସହ ବିପୁଳ ପରିମାଣର ବେଆଇନ ନିଶା ବଟିକା ଜବତ କରିଛି। ଗତ 2 ବର୍ଷ ମଧ୍ୟରେ ଏହି ଗ୍ୟାଙ୍ଗ କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧା ରୋଡରେ ବ୍ୟାପକ ଉପଦ୍ରବ କରିବା ସହ ହଜାର ହଜାର ଯାତ୍ରୀଙ୍କୁ ନିଶା ଦେଇ ଲୁଟ୍ କରିଥିଲେ। ଏପରିକି ନିଶାରେ କିଛି ଲୋକଙ୍କର ଜୀବନ ମଧ୍ୟ ଯାଇଥିବା ରେକର୍ଡରୁ ଜଣାପଡ଼ିଛି।
ଶେଷରେ ଧରା ହେଲେ ଟ୍ରେନ୍ରେ ଯାତ୍ରୀଙ୍କୁ ନିଶା ଦେଇ ଲୁଟୁଥିବା ଲୁଟେରା ଗ୍ୟାଙ୍ଗ। ଏମାନେ ବିଭିନ୍ନ ସମୟରେ ଯାତ୍ରୀଙ୍କୁ ନିଜ ଅଞ୍ଚଳର ବୋଲି ପରିଚୟ ଦେଇ ବିସ୍କୁଟ, ଚା, କୋଲ୍ଡଡ୍ରିଙ୍କ୍ସରେ ନିଶା ବଟିକା ମିଶାଇ ଲୁଟ୍ କରିଥାନ୍ତି। ପରେ ରାସ୍ତା କଡ଼ରେ ଫୋପାଡ଼ି ସେମାନଙ୍କଠାରୁ ଟଙ୍କା, ସୁନା, ଗହଣା ଓ ଅନ୍ୟାନ୍ୟ ସାମଗ୍ରୀ ନେଇ ଫେରାର ହୋଇଯାଇଥାନ୍ତି। କିନ୍ତୁ ଏମାନେ କିପରି କରିଥାନ୍ତି ଲୁଟ୍, କାହାକୁ ଟାର୍ଗେଟ କରନ୍ତି, କିପରି ଥାଏ ଏମାନଙ୍କର ଅପରେସନ ଓ କେଉଁ ନିଶା ଦେଇଥାନ୍ତି ଏମାନେ, ଆସନ୍ତୁ ଶୁଣିବା ଏହି ଲୁଟେରା ମୁହଁରୁ।
ସେମାନେ ଚପଲ, ପ୍ୟାଣ୍ଟ ସାର୍ଟ, ସୁନା ମୁଦି କି ଚେନ୍ ପିନ୍ଧିଥିବେ କିମ୍ବା ଲୋକ ଜଣକ ଦୂରଯାତ୍ରା କରୁଥିବ, ତେଣୁକରି ଯେ ଭାବି ନେବ କି ଏ ଲୋକଟି ଆମ କଥାରେ, ଇଏ ଆମ କଥାରେ ଯାଇପାରିବ, ତେଣୁକରି ସେମିତି ଲୋକ ଟାର୍ଗେଟ୍ କରିକି ଦେଲେ କିଛି ମିଳେ। ଜାଗାଟା ବଢ଼ିଆ ହେଇଛି ମାଷ୍ଟର କ୍ୟାଣ୍ଟିନ୍ ଉପରୁ ଶୋଇବା ପାଇଁ, ସେ ଏଠି ଆସିକି ଘୋରି ଘାରି ହେଇକି ଶୋଇପଡ଼ୁଛନ୍ତି। ଯେମିତି 3ଟା 4ଟା ରାତିରେ ବାଜିଲା, ସବୁ ବେଗ ବସ୍ତାନି ଧରି ଚାଲିଲେ। ଯେକୌଣସି ଯାତ୍ରୀ ଆସିଲେ ପଚାରିଲେ, ଭାଇ କୋଉଠି ଯିବ? ନା କେନ୍ଦ୍ରାପଡ଼ା ଯିବୁ। ନା ଆମ ଘର ସେଇଠି କେନ୍ଦ୍ରାପଡ଼ା, ଆମେ ଯିବୁ, ଏମିତି କହିଯାଇ କେମିତି କେସ୍। ହଁ, ନିଶ୍ଚିନ୍ତ ଲଗେଜ ନ ରଖିଲେ ଆଉ ଅଲଗା ଲୋକ ବିଶ୍ୱାସ କରିବନି ଲୋକଟା ଯିବ କି ନାହିଁ। ସେ ତା ପୂର୍ବରୁ ଅଲରେଡ଼ି ଆମ ସାଥିରେ ପଚାରେ, ସେ ଯୋଉଠି କହିବ ତାଙ୍କ ଘର ଫର, ଆମେ ସେଇ ସାଇଡ଼୍ରେ ଟିକେ କହିକିରି ତାଙ୍କୁ ବନ୍ଧୁତା ଇଏ କରି ଯିବା କଥା। ବଟିକା ମେଡ଼ିସିନ ଷ୍ଟୋରରୁ ମିଳିଯାଉଛି, 3-4ଟା ଦୋକାନରୁ ମିଳୁଛି। ମେଡି ପଏଣ୍ଟ, ରବି ଟକିଜ୍, ନଳିନୀ ମେଡ଼ିକାଲ ଷ୍ଟୋର ଲକ୍ଷ୍ମୀସାଗର, ଆଉ ଏପଟେ ସୁବୁଧି ମେଡ଼ିକାଲ ଷ୍ଟୋର ଖାରବେଳ ନଗର, ଏମିତି ସବୁ ଦୋକାନରେ ବି ମିଳିଯାଉଛି। ରେଜିଷ୍ଟ୍ରେଡ଼ ଦେବା କଥା ସେ, ଆମେ ଯେ ଗୋଟେ ଧଳା କାଗଜରେ ଲେଖିଦେଉଛୁ, ଡକ୍ଟର ଦସ୍ତଖତ ମାରିଦେଉଛୁ, ସେ ଭାବିପାରୁନାହାନ୍ତି ଇଏ ଡକ୍ଟରର କି ପ୍ରାଇଭେଟର, ଠକିନା ବାହାର କରି ଦେଇ ଦେଉଛନ୍ତି। ଆଉ ଗୋଟିଏ ବ୍ରାଣ୍ଡ, ଆଉ କିଛି ନାହିଁ। ଆଟିଭାନ୍ 2 mg 5ଟା ଖଣ୍ଡେ ବଟିକା କୌଣସି ଖାଦ୍ୟ ଜିନିଷରେ, ଚା, କଫି, ଆଜ୍ଞା, ବିସ୍କୁଟ ବି 5ଟା ଦିଅନ୍ତି। ବିସ୍କୁଟଟାକୁ ଖୋଲି ଦେଇକି ତା କ୍ରିମ୍ରେ ମିଶାଇ ଦେଇକିରି ଫେର ପ୍ୟାକିଂ କରିଦିଅନ୍ତି। ଆଉ ଭୁବନେଶ୍ୱରରେ ସୁବିଧା କ'ଣ ନା କିଛି ପୋଲିସ ପ୍ରୋଟେକ୍ସନ୍ ଟିକେ କମ୍ ଜଣାପଡ଼େ। ପଚରା ପଚରି ନାହିଁ, ଆଉ କ'ଣ ପୋଲିସ ଚିହ୍ନି ପାରୁନାହାନ୍ତି, ଧକ୍କା ମାରି ପଳେଇ ଯାଉଛନ୍ତି।
ଏହି ଗ୍ୟାଙ୍ଗରେ କିଛି ଅଟୋ ଡ୍ରାଇଭର ମଧ୍ୟ ସମ୍ପୃକ୍ତ ଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା 10 ଜଣ ଲୁଟେରା ଧରା ପଡ଼ିଥିବା ବେଳେ ଆହୁରି 10 ଜଣରୁ ଅଧିକ ଫେରାର ଅଛନ୍ତି। ଖାସ୍ କରି ଏମାନେ କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧା ରୋଡ ଏରିଆରେ ଖୁବ୍ ସକ୍ରିୟ। ଏମାନେ ଔଷଧ ଦୋକାନରେ ମିଳୁଥିବା ଅତିଭାନ ନାମକ ବଟିକାକୁ ଅଧିକ ଟଙ୍କାରେ କିଣିଥାନ୍ତି। ଏପରି କିଛି ଔଷଧ ଦୋକାନୀ ଲୁଟେରାଙ୍କ ସହ ସମ୍ପୃକ୍ତ ବୋଲି ଲୁଟେରାମାନେ ସୂଚନା ଦେଇଛନ୍ତି।
ଚାରେ ହଉ, ବିସ୍କୁଟରେ ହଉ, ଏଇ ଟାଇପ୍ର ପାଣିରେ ବି ଦେଉଛନ୍ତି। ଏଇ ଟାଇପ୍ର ତାଙ୍କୁ ଦେଇକି, ନିଶା ଦେଇକି ତାଙ୍କର ଯେଉଁ 6 ମାସ କି 4 ମାସ ପରେ ଆସୁଛନ୍ତି, 8,000, 10,000 କି 20,000 ଯେଉଁ କମେଇକି ଆସୁଛନ୍ତି, ସେ ପଇସା ପତ୍ର ତାଙ୍କର ନେଇ।
ଏହି ଆନ୍ତଃରାଜ୍ୟ ଗ୍ୟାଙ୍ଗ ସାରା ରାଜ୍ୟରେ ଉତ୍ପାତ ଚଳାଇଥିବା ବେଳେ ଏମାନଙ୍କୁ ଧରିବା ପାଇଁ ଆରପିଏଫ୍ କ୍ରାଇମ୍ ବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ, ଜିଆରପି ଓ ଲୋକାଲ ପୋଲିସର ମିଳିତ ଅପରେସନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।
ଆହୁରି 2 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲାଗି ରହିବ ଗ୍ରୀଷ୍ମ ପ୍ରବାହ, ଏହି ସୂଚନା ଦେଇଛି ପାଣିପାଗ ବିଭାଗ। ଏବେ ରାଜ୍ୟରେ ସାମାନ୍ୟଠାରୁ 3 ଡିଗ୍ରୀ ଅଧିକ ତାପମାତ୍ରା ରହୁଥିବା ବେଳେ ଜଳବାୟୁର ଆର୍ଦ୍ରତା ରହୁନଥିବାରୁ ଆସନ୍ତା 12 ତାରିଖ ଯାଏ କୌଣସି କାଳବୈଶାଖୀର ସୂଚନା ନାହିଁ। ତେବେ ଭୁବନେଶ୍ୱର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି।
ଉତ୍ତପ୍ତ ପିଣ୍ଡ ପାଲଟିଛି ସାରା ରାଜ୍ୟ। ଚାରିଆଡ଼େ ମୁଣ୍ଡ ଫଟା ଖରା, ତା ସାଙ୍ଗକୁ ତତଲା ପବନ ସାଧାରଣ ଜୀବନକୁ ଆହୁରି ଅସ୍ତବ୍ୟସ୍ତ। ଖରା ଏମିତି ଯେ ଦିନ 9ଟା ବେଳକୁ ଘରୁ ବାହାରିବାକୁ ଡର ଲାଗୁଛି। ଆଉ ଦ୍ୱିପହର କଥା ନ କହିଲେ ଭଲ। କାହା ମୁଣ୍ଡରେ ଟୋପି ତ ଆଉ କାହା ମୁଣ୍ଡରେ ଓଦା ଗାମୁଛା, କଳା ଚଷମା, ଛତା, ଧଳା ପୋଷାକ ଯେମିତି ସମସ୍ତଙ୍କର ସହଚର। ଏଭଳି ସ୍ଥିତିରେ ଭୁବନେଶ୍ୱରର ତାପମାତ୍ରା ସବୁ ରେକର୍ଡ ଭାଙ୍ଗି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ସାଧାରଣତଃ ଏପ୍ରିଲ ମାସରେ 38 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହୁଥିବା ବେଳେ ଏବେ ସାମାନ୍ୟଠାରୁ ରାଜଧାନୀର ତାପମାତ୍ରା 5 ଡିଗ୍ରୀ ଅଧିକ ରହିଛି। ଗତ 4 ଦିନ ହେବ ଏହାର ତାପମାତ୍ରା 42 ଡିଗ୍ରୀ ଆଖପାଖରେ ରହିବା ସହ ଅତିକ୍ରମ ମଧ୍ୟ କରିସାରିଛି। ଏବେ ଦିନ 10ଟାରୁ ସନ୍ଧ୍ୟା 5ଟା ଯାଏଁ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ଲାଗି ରହୁଛି। ଏବେ ଆସନ୍ତୁ ନଜର ପକାଇବା ବିଗତ ବର୍ଷର ଏପ୍ରିଲ ମାସର ତାପମାତ୍ରା ଉପରେ। 2010 ଏପ୍ରିଲ ମାସରେ ସର୍ବାଧିକ ତାପମାତ୍ରା ଥିଲା 43.6 ଡିଗ୍ରୀ। ସେହିପରି 2011 ମସିହାରେ ଥିଲା 38.07 ଡିଗ୍ରୀ। 2012ରେ 41.2 ଡିଗ୍ରୀ ଥିଲା ଓ ଚଳିତ ବର୍ଷ ଏହା 42 ଡିଗ୍ରୀରେ ପହଞ୍ଚିଛି।